ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସ କେମିତି ରହିବ, ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ, ବୈବାହିକ ଜୀବନ, ଭାଗ୍ୟ, ଆୟ, ବ୍ୟୟ, କ୍ୟାରିୟର, ବ୍ୟବସାୟ ଏସବୁ ବିଷୟରେ ଜାଣିବା। କ'ଣ ପ୍ରତିକାର କରିବେ, କ'ଣ ସତର୍କତା ରଖିବେ, ସେ ସବୁ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଜାଣିବା ଲାଲ କିତାବ ଅନୁସାରେ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହୁଛି ଜୁଲାଇ ମାସ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 2026 ଜୁଲାଇ ମାସ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଫଳ ଆସିବ। କାର୍ଯ୍ୟକ୍ଷେତ୍ର ଆଉ ଚାକିରି କ୍ଷେତ୍ରରେ ବହୁତ ପରିଶ୍ରମରେ ଫଳ ମିଳିବ, କିନ୍ତୁ କାର୍ଯ୍ୟରେ ଚାପ ଅଧିକ ରହିବ। ଆପଣଙ୍କ ସାଙ୍ଗରେ ଯେଉଁମାନେ ବି କାମ କରୁଛନ୍ତି, ଯିଏ ଆପଣଙ୍କର ସହକର୍ମୀ, ସେମାନଙ୍କ ସହ ଭଲ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ଚାକିରି ଖୋଜୁଥିଲେ ସେମାନଙ୍କ ପାଇଁ ଶୁଭ ଫଳ ମିଳିବ। ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ସ୍ଥାନାନ୍ତର କିମ୍ବା କାର୍ଯ୍ୟରେ ପରିବର୍ତ୍ତନ ବି ସମ୍ଭାବନା ରହୁଛି। ଆର୍ଥିକ ସ୍ଥିତି ଯଦି ଦେଖିବା, ତାହେଲେ ଲାଲ କିତାବ ଅନୁଯାୟୀ ଏ ମାସରେ ଆର୍ଥିକ ଶୃଙ୍ଖଳା ଠିକ୍ ରହିବ। ତା ସହିତ ଅଯଥା ଖର୍ଚ୍ଚରୁ ଯଦି ଦୂରେଇ ରହିବେ, ଅଯଥା ଛୋଟ ମୋଟ ଜିନିଷରେ, ଯେଉଁ ଜିନିଷ ଆପଣଙ୍କର ନହେଲେ ଚଳିବ, ସେ ଜିନିଷରେ ଯଦି ଅଧିକ ପଇସା ବର୍ବାଦ କରୁଛନ୍ତି, ତାହେଲେ ଆଗାମୀ କ୍ଷେତ୍ରରେ ଆପଣଙ୍କୁ ବହୁତ ଧନହୀନତାର ସମ୍ମୁଖୀନ ହେବାକୁ ପଡ଼ିବ। ଅଯଥା ଖର୍ଚ୍ଚରୁ ବିଶେଷ କରି ଦୂରେଇ ରୁହନ୍ତୁ। ଜମା ପୁଞ୍ଜି ବି ଯାହା ବି ରଖିଛନ୍ତି, ସୁରକ୍ଷିତ ରହିବା ପାଇଁ ଉପଯୁକ୍ତ ଯୋଜନା ପ୍ରସ୍ତୁତ କରନ୍ତୁ। ପରିବାରରେ ଶାନ୍ତି ରହିବ, କିନ୍ତୁ କଥାବାର୍ତ୍ତାରେ ସଂଯମତା ଅବଲମ୍ବନ କଲେ ଅତ୍ୟଧିକ ଶାନ୍ତିର ଲକ୍ଷ୍ୟ ଆପଣ କରିବେ। ଛୋଟ ଛୋଟ କଥାରେ ଚିଡ଼ିବା, ରାଗିବା, ଏସବୁ ଜିନିଷ ଯାହା ବି ଆପଣଙ୍କର ଆଗରୁ ହେଉଥିଲା, ସେ କ୍ଷେତ୍ରରେ ଆପଣ ତାକୁ ପୂର୍ଣ୍ଣଚ୍ଛେଦ ପକାଇ ନିଜର ସଂଯମତା ରକ୍ଷା କଲେ ଆପଣଙ୍କର ପରିବାରରେ ଶାନ୍ତି ବଜାୟ ରହିବ। ଜୀବନସାଥୀଙ୍କ ସହ ଛୋଟ ମୋଟ ମତାନ୍ତର ହେଇପାରେ, ତେଣୁ ଧୈର୍ଯ୍ୟର ସହ ସମସ୍ୟାର ସମ୍ମୁଖୀନ ହୁଅନ୍ତୁ ଆଉ ତା ସହ ସମାଧାନ ବି କରନ୍ତୁ। ଏ ମାସରେ ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ହେବା ଆବଶ୍ୟକ। ଖାଦ୍ୟପେୟ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଆପଣଙ୍କ ରାଶିରେ ହିଁ ବୃହସ୍ପତି ଅଛନ୍ତି। ବୃହସ୍ପତି ଆପଣଙ୍କ ରାଶିରେ ଉଚ୍ଚ ସ୍ଥିତିରେ ଅଛନ୍ତି। ଆଉ ଯେଉଁମାନଙ୍କର ବି ବୃହସ୍ପତି ଖରାପ ସ୍ଥିତିରେ ଅଛନ୍ତି, ଆପଣଙ୍କର କର୍କଟ ଲଗ୍ନ କିମ୍ବା କର୍କଟ ରାଶି, ଆପଣଙ୍କ ବୃହସ୍ପତି ଖରାପ ପରିସ୍ଥିତିରେ ଅଛନ୍ତି, ସେମାନେ ବିଶେଷ ଭାବେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଖାଦ୍ୟପେୟରେ ନିୟମିତ ବ୍ୟାୟାମ କିମ୍ବା ଯୋଗ ଦିନଚର୍ଯ୍ୟାରେ ସାମିଲ କରନ୍ତୁ। ନିଜକୁ ଯାହା ବି କରୁଛନ୍ତି ପ୍ରାଣାୟାମ କରନ୍ତୁ, ଆଉ ପ୍ରାଣାୟାମ କରନ୍ତୁ କିମ୍ବା ଯୋଗ, ଧ୍ୟାନ ଏସବୁ କଲେ ମଧ୍ୟ ଆପଣଙ୍କୁ ଶୁଭଫଳ ମିଳିବ। ଶିକ୍ଷା ଆଉ ପ୍ରତିଯୋଗିତା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସମୟ ଶୁଭ ରହିବ। ପାଠପଢ଼ାରେ ଏକାଗ୍ରତା ବୃଦ୍ଧି ପାଇବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ବି ମିଳିବ, କିନ୍ତୁ ଅଧିକ ପରିଶ୍ରମର ଆବଶ୍ୟକତା ଏ ସମୟରେ ରହୁଛି। କିଛିଟା ପ୍ରତିକାର ତ ମୁଁ ଆଗକୁ ନିଶ୍ଚୟ କହିବି। ତା ସହିତ ଆପଣଙ୍କୁ ପ୍ରଥମେ ଆମେ ଜାଣିବା କ୍ୟାରିୟର ଆଉ ଆର୍ଥିକ ବ୍ୟବସ୍ଥା, ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ଆଉ ଅଧିକ କ'ଣ ସମସ୍ୟା ଆସିବ କିମ୍ବା ଅପରଚୁନିଟି ଆପଣଙ୍କୁ ମିଳିବ, ସେ ବିଷୟରେ ଜାଣିନେବା। ଜୁଲାଇ ମାସରେ କାର୍ଯ୍ୟକ୍ଷେତ୍ରରେ କିଛି ଚ୍ୟାଲେଞ୍ଜ ବି ଆସିପାରେ, କିନ୍ତୁ ଆପଣଙ୍କର ପରିଶ୍ରମ, ସହନଶୀଳତା ଆପଣଙ୍କୁ ଆଗକୁ ନେବ। କର୍ମକ୍ଷେତ୍ରରେ ଅଯଥା ବାଦ ବିବାଦ, ତରବରିଆ ନିଷ୍ପତ୍ତି ଯଦି ନେଉଛନ୍ତି, ସେଠୁ ଦୂରେଇ ରୁହନ୍ତୁ। ଯଦି ଆପଣ କ୍ରିଏଟିଭ୍ କାମ କିଛି ଜାଣିଛନ୍ତି, କମ୍ୟୁନିକେସନ୍ କ୍ଷେତ୍ରରେ କିଛି କାମ କରୁଛନ୍ତି, ଏ ମାସ ଆପଣଙ୍କ ପାଇଁ ନୂଆ ସୁଯୋଗ ବି ଆଣିପାରେ। ତା ସହିତ ବ୍ୟବସାୟୀଙ୍କ ପାଇଁ ଅଗଷ୍ଟ ମାସ ଆଡ଼କୁ ଚାହିଦା ବଢ଼ିପାରେ, କିନ୍ତୁ ପ୍ରତିଯୋଗିତା ମଧ୍ୟ ବୃଦ୍ଧି ପାଇବ। ଆର୍ଥିକ ସ୍ଥିତି କ୍ଷେତ୍ରରେ ଦେଖିବା, ଜୁଲାଇ ମାସରେ ଆର୍ଥିକ କ୍ଷେତ୍ରରେ ସତର୍କ ରହିବା ନିହାତି ଜରୁରୀ। ଅତ୍ୟଧିକ ଖର୍ଚ୍ଚ ଏବଂ ଅପ୍ରତ୍ୟାଶିତ ଖର୍ଚ୍ଚର ସମ୍ଭାବନା ଅଧିକ ରହୁଛି। ଲାଲ କିତାବ ଅନୁଯାୟୀ ଏ ସମୟରେ ଉପଯୁକ୍ତ ଇନଭେଷ୍ଟମେଣ୍ଟ ଯଦି କରିବେ ଠିକ୍ ଭାବରେ, ଯାହା ଯେଉଁଠି ବି ଇନଭେଷ୍ଟମେଣ୍ଟ କରୁଛନ୍ତି, ଯେଉଁମାନେ ଅଭିଜ୍ଞ ବ୍ୟକ୍ତି ସେମାନଙ୍କୁ ଯଦି ପଚାରିକି ଇନଭେଷ୍ଟ କରିବେ, ତାହେଲେ କିଛି କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ମିଳିପାରେ। କିନ୍ତୁ କୌଣସି ଅଜଣା ବ୍ୟକ୍ତିଙ୍କ ପ୍ରରୋଚନାରେ ପଡ଼ି ନିଜର ପରିଶ୍ରମର ଫଳ, ପରିଶ୍ରମର ପୁଞ୍ଜି ତାଙ୍କ ହାତକୁ ଟେକି ଦିଅନ୍ତୁନି, ଯେଉଁଟାକି ଆପଣଙ୍କୁ ଆଗକୁ ଯାଇକି ସମସ୍ୟା କରିବ। କୌଣସି ଅଜଣା ବ୍ୟକ୍ତିଙ୍କୁ ବଡ଼ ଧରଣର ଧନ ତାଙ୍କୁ କୌଣସି ବି ଧାର ଦିଅନ୍ତୁନି। ସେମାନଙ୍କଠୁ ଏ ସମୟରେ ଟିକେ ଦୂରେଇ ରୁହନ୍ତୁ। ଆର୍ଥିକ ସ୍ଥିରତା ପାଇଁ ସଞ୍ଚୟ ଉପରେ ବେଶୀ ଗୁରୁତ୍ୱ ଦିଅନ୍ତୁ। ସୋମବାର ଦିନ ଯଦି ହେଉଛି ପକ୍ଷୀମାନଙ୍କୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ, ଏହାଦ୍ୱାରା ଆର୍ଥିକ ସମସ୍ୟା ବି ଦୂର ହେବ।
ନିଜର କ୍ରିଏଟିଭ୍ ଯାହା ବି ଆଇଡ଼ିଆ ରହିଛି, ତାକୁ ବ୍ୟର୍ଥ ନକରି ସଠିକ୍ ସମୟରେ ତାକୁ ଧୀରେ ଧୀରେ ଉପଯୋଗ କରନ୍ତୁ ବ୍ୟବହାର କରିବା ପାଇଁ, ଯାହା ଦୀର୍ଘକାଳୀନ ସଫଳତା ଆପଣଙ୍କୁ ବି ଦେବ। ତା ସହିତ ଜୁଲାଇ ମାସରେ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ଯଦି ଉପାୟ ଆମେ କହିବା, ତାହେଲେ କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର। ତେଣୁ ପ୍ରତିଦିନ ସନ୍ଧ୍ୟାରେ ଚନ୍ଦ୍ର ଦର୍ଶନ କରନ୍ତୁ, ଆପଣଙ୍କୁ ବେଶୀ ଶୁଭ ଫଳ ଏପଟୁ ମିଳିବ। ଧଳା ରଙ୍ଗର ବସ୍ତୁ ଯେମିତି ଚାଉଳ ହେଉ, କ୍ଷୀର ହେଉ, ମଇଦା, ଅଟା ଏସବୁ ଦାନ କରନ୍ତୁ। ଗଙ୍ଗା ଜଳରେ ଗାଧେଇବା, ରୂପା ଜିନିଷ ଅଧିକ ଧାରଣ କରିବା, ଏସବୁ ଆପଣଙ୍କ ପାଇଁ ବେଶୀ ଭଲ ରହିବ। ଶିବଲିଙ୍ଗରେ କଞ୍ଚା କ୍ଷୀର ମିଶ୍ରିତ ଅଭିଷେକ କରନ୍ତୁ। ତା ସହ ମାନସିକ ଶାନ୍ତି ଆଉ ଆର୍ଥିକ ସ୍ଥିରତା ପାଇଁ ମଧ୍ୟ ଏଇଟା ବହୁତ ଭଲ କାମ ଦିଏ। କର୍ମକ୍ଷେତ୍ରରେ ଯଦି ସଫଳତା ଅଧିକ ଚାହୁଁଛନ୍ତି, ତାହେଲେ ପକେଟରେ ସବୁବେଳେ ଗୋଟେ ରୁମାଲ ରଖନ୍ତୁ। ସେଇଟା ଗୋଲ୍ଡେନ୍ କଲର୍ ହେଇପାରିବ କିମ୍ବା ଆପଣଙ୍କର କ୍ରିମ୍ କଲର୍ ରୁମାଲଟେ ସବୁବେଳେ ପାଖରେ ରଖନ୍ତୁ। ଯେତେବେଳେ ବି ଘରୁ ବାହାରୁଛନ୍ତି, କିଛି ମିଠା ଖାଇ ପାଣି ପିଇ ବାହାରନ୍ତୁ। ଏହାଦ୍ୱାରା ଯାହା ବି ଆପଣଙ୍କର ବାଧା ରହୁଛି, ଆପଣଙ୍କ କାମ କାର୍ଯ୍ୟରେ ଯାହା ବି ବାଧା ରହୁଛି, ସେ ବାଧା ଦୂର ହେବ। ତା ସହିତ ଶୁକ୍ରବାର ଦିନ ମଧ୍ୟ ଗରିବଙ୍କୁ କିଛି ଖାଦ୍ୟ ଯଦି ଦାନ କରିବେ, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଆର୍ଥିକ ସତର୍କତା କ୍ଷେତ୍ରରେ ଆମେ ଏତିକି ଜାଣିବା ଯେ କାହା ପାଇଁ ଗ୍ୟାରେଣ୍ଟର ପଡ଼ନ୍ତୁନି। କେହି ଯଦି ଆପଣଙ୍କୁ ଆର୍ଥିକ ସହାୟତା କ୍ଷେତ୍ରରେ ଗ୍ୟାରେଣ୍ଟି ନେବା ପାଇଁ କହୁଛନ୍ତି, ସେ କ୍ଷେତ୍ରରେ ଗ୍ୟାରେଣ୍ଟର ହୁଅନ୍ତୁନି। ବଡ଼ ଧରଣର ଆର୍ଥିକ କାରବାର କରିବା ସମୟରେ କାଗଜପତ୍ରକୁ ଭଲ ଭାବରେ ନିରୀକ୍ଷଣ କରନ୍ତୁ, ପଢ଼ନ୍ତୁ। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଯେତେବେଳେ ବି କରୁଛନ୍ତି, ସେଥିରେ ସତର୍କ ରୁହନ୍ତୁ। ଯେତେବେଳେ କଥା କହୁଛନ୍ତି ଅନ୍ୟମାନଙ୍କ ସହିତ, ସେଠି ବାଣୀରେ ସଂଯମତା ରକ୍ଷା କରନ୍ତୁ। ଆପଣଙ୍କର କଥା କାହାକୁ ଆଘାତ ଦେଇପାରେ, ତେଣୁ ଯାହା ପରବର୍ତ୍ତୀ ସମୟରେ ସମସ୍ୟା ଉପୁଜିପାରେ। ସ୍ୱାସ୍ଥ୍ୟ ସତର୍କତା ଏତିକି ଆପଣ ରଖନ୍ତୁ, କେବଳ ବାହାରର ଖାଦ୍ୟପେୟ ପ୍ରତି ଟିକେ ବେଶୀ ଧ୍ୟାନ ରଖିବେ। ପେଟଜନିତ ସମସ୍ୟା ବେଶୀ ହେଇପାରେ, ତେଣୁ ପାଣି ପିଇବା ପ୍ରତି ମଧ୍ୟ ଧ୍ୟାନ ରଖନ୍ତୁ। ମାନସିକ ଚାପରେ ବେଶୀ ସମୟ ଯଦି ରହୁଛନ୍ତି, ବାହାରେ ଖୋଲା ପରିବେଶରେ ଟିକେ ବୁଲନ୍ତୁ। ବିଶ୍ରାମ ମଧ୍ୟରେ ସନ୍ତୁଳନ ବି ରକ୍ଷା କରିବା ନିହାତି ଜରୁରୀ। ଲାଲ କିତାବର ବିଶେଷ ଭାବରେ ଯଦି ଆମେ ଉପାୟ ଦେଖିବା, ତାହେଲେ ବେଶୀ ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତ ଭିତରେ ଏସବୁ କରିବା ଦ୍ୱାରା, ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ଭିତରେ ଯାହା ସବୁ ଉପାୟ କରିବେ, ଏହାକୁ ଏସବୁ ବଢ଼ିଆ ଫଳପ୍ରଦ ବି ଏସବୁ ଜିନିଷ ହେଇଥାଏ। ତା ସହିତ ଜୁଲାଇ 2026 ମସିହାରେ ଆପଣଙ୍କୁ ଯଦି କୌଣସି କ୍ଷେତ୍ରରେ କୌଣସି ବାଧା ଉପୁଜୁଛି, ଆର୍ଥିକ ସଙ୍କଟ ହେଉ କିମ୍ବା ଶାରୀରିକ ବ୍ୟତିବ୍ୟସ୍ତତା ରହୁଛି, ଯେହେତୁ ଆପଣଙ୍କର ଏବେକୁ ବୃହସ୍ପତି ବି ଆପଣଙ୍କର ଲଗ୍ନରେ ଅଛନ୍ତି, ଅଷ୍ଟମ ଭାବରେ ଆପଣଙ୍କର କୁମ୍ଭ ରାଶିରେ ରାହୁ ବି ଅଛନ୍ତି, ତା ସହିତ ଆଗକୁ ଶନିଙ୍କର ବି ବକ୍ରି ଅବସ୍ଥା ଆସିବ ଜୁଲାଇ ମାସରେ, ତେଣୁ ଆପଣଙ୍କୁ ଟିକେ ବେଶୀ ସଚେତନ ରହିବା ଆବଶ୍ୟକ। ତେଣୁ ଏ ଧରଣର ଯେଉଁମାନେ ବି ନିଜ ଜାତକରେ ବୃହସ୍ପତିଙ୍କର, ନିଜ ଚନ୍ଦ୍ରଙ୍କର ସ୍ଥିତି ଭଲ ଅଛି, ସେମାନେ ନିଶ୍ଚୟ ସଚେତନ ରୁହନ୍ତୁ। ତା ସହ ନିଜ ଜାତକ ଦେଖେଇ ପରାମର୍ଶ କରନ୍ତୁ, ଆପଣଙ୍କର ଜାତକ ଅନୁଯାୟୀ କ'ଣ ପ୍ରତିକାର କରିହେବ। ମଙ୍ଗଳବାର ଦିନ କିଛି ମିଠା ବସ୍ତୁ ଖାଇବା, ଅନ୍ୟକୁ ଦାନ କରିବା ମଧ୍ୟ ଆପଣଙ୍କୁ ବହୁତ ଶୁଭ ଫଳ ଆଣିଦେବ। ଆଉ ନିଜ କଥାରେ ମଧୁରତା ଆଣିବା, ଆପଣଙ୍କ ସମ୍ପର୍କରେ ବହୁତ କାଂଶରେ ସୁଧାର ବି ହେଇପାରିବ। ତେଣୁ ଏମିତି ଛୋଟିଆ ଛୋଟିଆ ଜିନିଷ ଗୁଡ଼ାକ ଯଦି ଆପଣ ନିଜ ଜୀବନରେ ଧ୍ୟାନ ଦେବେ, ତାହେଲେ ଆପଣଙ୍କୁ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସ ବହୁତ ଭଲ ରହିବ। ତେଣୁ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ପ୍ଲେଲିଷ୍ଟରେ ମୁଁ କର୍କଟ ରାଶିର ଭିଡ଼ିଓ ଗୁଡ଼ିକ ଦେଇଛି, ଆପଣ ତାକୁ କ୍ଲିକ୍ କରିକି ଦେଖିପାରନ୍ତି। ତା ସହିତ କର୍କଟ ରାଶିରେ ବୃହସ୍ପତି ଗୋଚର କରିବା ପରେ ଆପଣଙ୍କ ଜୀବନରେ କ'ଣ ସବୁ ଆଗକୁ ଉନ୍ନତି ହେଉଛି, କ'ଣ ଆଗକୁ ପାଉଛନ୍ତି, ସେ ସବୁ ବିଷୟରେ ଭିଡ଼ିଓ ଦିଆଯାଇଛି। ଆପଣ ଚ୍ୟାନେଲକୁ ଭିଜିଟ୍ କରି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବୁ ବିଷୟରେ ଭିଡ଼ିଓ ଆପଣଙ୍କୁ ମିଳିଯିବ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।